କେତେ ହଜାର ମିଟର ହାଇଟ୍ରେ ଆମେ ଅଛୁ। ପାହାଡ଼ ଉପରେ ଯେଉଁ ବରଫ, ସେ ବରଫ ଟୋଟାଲ ମେଲ୍ଟ ହେଇକି ଏଇବାଟେ ପୁରା ଆସୁଛି ଏମିତି। ମସ୍ତ ଲାଗୁଛି ଏଠି ବସିବା ପାଇଁ ଏମିତି ଥଣ୍ଡାରେ ଏଠି। ଭାଇ, ଆମ ଦେଖ, ୟାଙ୍କର ହେଉଛି ୟାଙ୍କ ଇୟର ହିଁ ଡ୍ୟାନ୍ସ କରୁଛି। ଏଇ ଆକ୍ଚୁଆଲିରେ ସେ ଖାଇବା ମୁହଁରେ ପୂରେଇ ହେବନି, ଏତେ ଫାଲତୁ ଥିଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
Okay, so time to leave from Shimla. ତ ଆମର ଗୋଟେ ଦିନ କାଲି ବହୁତ ଭଲ କଟିଲା, ବହୁତ ମଜା ହେଲା, ବହୁତ ଏନ୍ଜୟ କଲୁ। ବାକି ବୁଲାବୁଲି କରିବା ତ ଏଠି ବେଶୀ କିଛି ନାହିଁ, ତ ସେଥିପାଇଁ ଗୋଟେ ଦିନ ଆମେ ରଖିଥିଲୁ ସିମଲାରେ ବୁଲାବୁଲି କରିବା ପାଇଁ। ଆଉ ଏଠିକା ୱେଦରଟା କିନ୍ତୁ ବହୁତ ଭଲ ଲାଗିଲା, ମାନେ ଯେତିକି ବି ଥଣ୍ଡା ଥିଲା ବହୁତ ଭଲ ଲାଗିଲା। ବେଶୀ ଥଣ୍ଡା ନଥିଲା, ମାନେ କଣ୍ଟ୍ରୋଲ କରିହେଲା ଭଳିଆ ଥିଲା। ଆଉ ବାକି ନିଦଟା କାଲି ରାତିରେ ବହୁତ ଭଲ ହେଲା, ବଢ଼ିଆ ସେ ଶୋଇଛୁ। ଏବେ ଆମେ ଟୋଟାଲି ରେଡ଼ି ହେଇସାରିଲୁଣି, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ଲଗେଜ୍ ଫଗେଜ୍ ପ୍ୟାକ୍ କରି ପୁରା ରେଡ଼ି। ବେବି ସେଠି ରେଡ଼ି। ତ ଅବିକା ଯିବା କେଉଁଠି ଗୋଟେ ରାସ୍ତାରେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିକି ତାପରେ ବାହାରିଯିବା। ତ ଆମେ ଅବିକା ଏଠୁ ବାହାରୁଛୁ ସିମଲାରୁ ମନାଲି ପାଇଁ, ଯେଉଁଟାକି ଆମକୁ ଲାଗିବ 8ରୁ 9 ଘଣ୍ଟା ପାଖାପାଖି ଲାଗିବ। 8-9 ଘଣ୍ଟା ଲାଗିବ ଟୋଟାଲ୍ କ୍ୟାବ୍ରେ, 8-9 ଘଣ୍ଟା ବସିବାକୁ ପଡ଼ିବ। ଓ ହଉ, ତାହେଲେ ବାହାରିଯିବା। ତ ଏଠୁ ଯିବା ପୂର୍ବରୁ ଲାଷ୍ଟ ପାଇଁ ଗୋଟେ ଭ୍ୟୁ ଦେଖେଇ ଦେଉଛି। ତ ଏଇଟା ଥିଲା ରୁମ୍ରୁ ଭ୍ୟୁ। ବିକି ରିସା ତ ରେଡ଼ି ହେଇସାରିଲାଣି, ସେ ଫୋନ୍ କଲେଣି କି ବାହାରିଯିବା ଅବିକା। ଡ୍ରାଇଭରକୁ ଫୋନ୍ କରି ଡାକିଦେଲାଣି ସେ ଅବିକା। ଏଠି ତ ଡ୍ରାଇଭର ଅବିକା ହୋଟେଲ ପାଖକୁ ଆସିବନି। ଆମକୁ ଅବିକା ଯେଉଁ ଲିଫ୍ଟଟା କାଲି ଦେଖେଇଥିଲେ, ସେ ଲିଫ୍ଟରୁ ଆମକୁ ଯିବାକୁ ପଡ଼ିବ ତଳକୁ। ବହୁତ ହାଇଟ୍ ଅଛି ଏଟା, ତ ସେ ଲିଫ୍ଟରୁ ଆମକୁ ତଳକୁ ଯିବାକୁ ପଡ଼ିବ। ସେଠି ଗଲେ ସେଠି ଆମର କ୍ୟାବ୍ଟା ସେଠି ରଖାହେଇଛି। ତ ଲଗେଜ୍ ଫଗେଜ୍ ସେଠି ଲୋଡ଼୍ କରି ଆମେ ବାହାରିଯିବା। ଏଇଟା ହେଉଛି ବିକି ରିସାର ରୁମ୍। ଏଟା ଟିକେ ଉଠାଣି ଅଛି ତ, ଟାଣିବାକୁ ଟିକେ, ଲଗେଜ ଟିକେ ଟାଣିବାକୁ ଟିକେ ଭାରି ଲାଗୁଛି।
ଯିଏ ଉଠିବାକୁ କଷ୍ଟ ଲାଗୁଛି, ପୁଣି ସାଙ୍ଗରେ ଗୋଟେ ଲଗେଜ।
କେତେ କ୍ଲିନ୍ ଅଛି ରାସ୍ତା। ଯଦି ଏ ସାଇଡ଼୍ରୁ ଆମେ ଦେଖୁଛୁ କି ଏଟା ପୁରା ଜମିନରେ ଆମେ ଠିଆ ହେଇଛୁ ଅବିକା। ଆଉ ଏଇଠି ଘର ଫର ସବୁ ଅଛି। ଟୋଟାଲ୍ ଏଇଟା ରାସ୍ତାଟା। ବଟ୍ ମୁଁ ଯେତେବେଳେ କ୍ୟାମେରା ଏପଟକୁ ବୁଲଉଛି, ତାହେଲେ ଜଣାପଡ଼ିବ ଆମେ କେତେ ହଜାର ମିଟର ହାଇଟ୍ରେ ଆମେ ଅଛୁ। ଗୋଟେ ଲିଫ୍ଟ ତ କ୍ରସ୍ କରିବା ଆମେ ଆସିଗଲୁ, ଆଉ ଗୋଟେ ଲିଫ୍ଟ ଆଗରେ ଅଛି। ସେ ଲିଫ୍ଟ ପରେ ଫାଇନାଲି ଆମେ ତଳେ ପହଞ୍ଚିଯିବୁ ଆମ କ୍ୟାବ୍ ପାଖରେ। ଏବେ ଆଜି ଆମେ ଖାଇନୁ, ବ୍ରେକଫାଷ୍ଟ କରିନୁ, ଖାଲି ଲଗେଜ୍ ବଗେରା ସାଙ୍ଗରେ ଅଛି ବୋଲି ତାକୁ କେମିତି ଗାଡ଼ିରେ ପହଞ୍ଚେଇ ଦେଲା ପରେ ତାପରେ ଦେଖିବା କେଉଁଠି ଖାଇବା। ଏତିକି ହାଇଟ୍ ଅଛି। ପହଞ୍ଚିଗଲୁ ଆମେ ଆମ କ୍ୟାବ୍ ପାଖରେ। ଲଗେଜ୍ ବଗେରା ସବୁ ଅବିକା ଉପରେ ରହିବ, ବାକି ଆମର କିଛିଟା ହ୍ୟାଣ୍ଡ ବ୍ୟାଗ୍ ଯେଉଁ ଅଛି ସେଇଟା ବ୍ୟାକ୍ ସାଇଡ଼୍ରେ ରଖୁଛନ୍ତି। ତ ଏଠି ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଏଟା ହେଲା ଆଳୁ ଆଉ ପିଆଜ ପରଟା, ଏଟା ହେଲା ସ୍ୟାଣ୍ଡୱିଚ୍।
କ୍ୟାରିୟର।
भैया, मिर्ची का अचार होगा? मिर्ची का अचार।
ଏଇଟା ଅବିକା ଆମର ଆସି ପହଞ୍ଚିଗଲା ପୁରୀ ଆଉ ସବଜି। ସେଟା ଅଛି ଚନା ମସଲା, ଛୋଲେ ଭଟୁରା।
लग रहा है भटूरा जैसा, बट वो भटूरा नहीं।
भटूरा जैसा ही लग रहा है। ଏଟା ଛୋଲା ଭଟୁରା ନୁହଁ କିନ୍ତୁ ଏଇଟା ହେଉଛି ପୁରୀ ଆଉ ଚଣା ମସଲା। ଓହୋ, ତ ଏତେ ମାନେ 8.5 ଘଣ୍ଟା, 9 ଘଣ୍ଟା ଟୋଟାଲ ଜର୍ଣ୍ଣି ପରେ ଅବିକା ଆମେ ଆସି ଆମ ହୋଟେଲରେ ପହଞ୍ଚିଗଲୁ। ତ ବ୍ୟାକ୍ ସାଇଡ଼୍ରେ ଅଛି ଆମର ହୋଟେଲ ଆଉ ହୋଟେଲର ପୁରା ଫ୍ରଣ୍ଟରେ ଏଠି ୱାଟରଫଲ୍ ଅଛି।
କେମିତିଆ ଲାଗିଲା?
ବଢ଼ିଆ ଲୋକେସନରେ ଅଛି ହୋଟେଲଟା। ଗାଡ଼ିଟା ଆସିବା ପାଇଁ ରାସ୍ତା ବହୁତ ପତଳା ରାସ୍ତା ଦେଖଉଛି। ହଁ, ନେଇ ଆସ, ଜ୍ୟାକେଟ୍ ନେଇ ଆସ। ତ ଏଇଟା ହେଉଛି ଯେଉଁ ପାହାଡ଼ ଉପରେ ଯେଉଁ ବରଫ, ସେ ବରଫ ଟୋଟାଲ ମେଲ୍ଟ ହେଇକି ଏଇବାଟେ ପୁରା ଆସୁଛି ଏମିତି। ଓ। ନା ନା, ଥଣ୍ଡା। ଆରେ, ଜ୍ୟାକେଟଟା ପିନ୍ଧୁନ।
ପିନ୍ଧିଦେ।
ତ ଯିବା, ସେଇଠୁ ହେଉଛି ଆମ ରୁମ୍। ତ ଭାଇ ଯାଇଛନ୍ତି ଆମ ରୁମ୍ ଦେଖିବା ପାଇଁ।
मैं आपको जगह दिखा देता हूँ। रूम तो डेफिनेटली आपको बहुत पसंद आएंगे।
ଜି। ତ ଏଇ ଆମକୁ କିଛି ଦେଖିବାକୁ ଚାହୁଁଛନ୍ତି ଏଠି କ'ଣ ଅଛି। ତ ବନଫାୟାର ପାଇଁ ଏଠି ଅଛି ଜାଗା।
लगभग 2 आवर्स के लिए बोलता है।
ଏଠି ବନଫାୟାର ସୁବିଧା ଅଛି, ଏଠି ଟେଣ୍ଟ ବି ଅଛି। ଓହୋ, ତ ଏଠି ଭ୍ୟୁ ପୁରା ଏମିତି ଅଲଗା ପ୍ରକାର ଭ୍ୟୁ ପୁରା। ଚલો, ତ ଅବିକା ରୁମ୍ ଦେଖିବା। ବାହାରୁ ତ ଏତେ ସୁନ୍ଦର, ଭିତରୁ ଦେଖିବା, ଭିତରୁ କେମିତିଆ ଦେଖାଯାଉଛି।
ये लगेज आपने है?
ରୁମ୍ ସୁଇଚ୍ କାଇଁ? ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍।
ଏଇଟା ଆମ ନା ତାଙ୍କର?
ଦେଖାଉଛି। ମୁଁ ତ ଅବିକା ଫ୍ରେଶ୍ ହେଇ ରେଡ଼ି, ବାକି ବେବି ଅବିକା ଫ୍ରେଶ୍ ହେଉଛି। ଆଉ ଅବିକା ସେମିତି କିଛି ପ୍ଲାନିଂ ନାହିଁ। ଭାବିଥିଲୁ ମଲ୍ ରୋଡ଼ ଆଡ଼େ ଯିବା, ମାନେ ଆକ୍ଚୁଆଲି ଆମର ଆଜି ଥିଲା ପ୍ଲାନିଂ ଟୋଟାଲି କ'ଣ ନା ଖାଲି ଏଇ 8-9 ଘଣ୍ଟା ରାସ୍ତା ଖାଲି କ୍ରସ୍ କରିବାର। ତ ଆଜି ମନାଲିରେ ଆସି ପହଞ୍ଚିକିନା ତାପରେ ଆମର କିଛି ପ୍ଲାନିଂ ନଥିଲା କୁଆଡ଼େ ଯିବାର। ତ ଏବେ ବିକିର ମୋର କଥା ହେଉଛି କି ଦେଖିବା, ଟାଇମ୍ ତ ଆମ ପାଖରେ ଅଛି। ଆଉ ଅବିକା ହେଇଗଲାଣି ଟାଇମ୍ 7:30, 7:30 ବାଜିଛି। ତ ଭାବୁଛୁ ଟାଇମ୍ ତ ହାତରେ ଅଛି, ଦେଖିବା ମଲ୍ ରୋଡ଼ରେ ବୁଲି ଚାଲି ଆସିବା। ଆଉ ଡ୍ରାଇଭରକୁ ପଚାରିଲୁ ଚାଲ ଯିବା। ଡ୍ରାଇଭର କହିଲାଣି ମୋର ପେସେନ୍ସ ନାହିଁ, ଏତେ ଲଙ୍ଗ୍ ଜର୍ଣ୍ଣି କରିକି ଆସିକି ମୋତେ ଆଉ ଜମା ମାନେ ପେସେନ୍ସ ନାହିଁ ଗାଡ଼ି ଚଲେଇବାର। ତ ଆମେ ଦେଖିବା, କଥା ହେଲୁ କି ଚାଲ ଯିବା ମେନ୍ ରୋଡ଼ ଉପରକୁ ଯିବା, ସେଠି ଅଟୋ ଫଟୋ କ୍ୟାବ୍ ବଗେରା କ'ଣ ମିଳିବା ଦେଖିକି କରିକି ମଲ୍ ରୋଡ଼ରେ ଯିବା। ନହେଲେ ଭୋକ ଏତେ ଜୋର ହେଲାଣି, ପାଖାପାଖି କେଉଁଠି ଗୋଟେ ଖାଇ ଦେଇକି କିଛି କିଛି ନହେଲେ ଆମେ ରୁମ୍କୁ ରିଟର୍ନ ପଳେଇ ଆସିବା। ବାକି ଯାହା ବି କିଛି କରିବାର ଅଛି କାଲି ନହେଲେ କରିବା। ଆଉ କ'ଣ, ଆଜି ତ ଆମର ସେମିତି କିଛି ପ୍ଲାନିଂ ନଥିଲା କୁଆଡ଼େ ଏଠି ପାଖାପାଖି ବୁଲିବାର, କାରଣ 8-9 ଘଣ୍ଟା ଜର୍ଣ୍ଣି ପରେ, ମାନେ ପାଖାପାଖି 9 ଘଣ୍ଟା ଲାଗିଗଲା ଆସି ପହଞ୍ଚିବାକୁ। 9 ଘଣ୍ଟା ପରେ ଆଉ ପେସେନ୍ସ ରହିବନି କୁଆଡ଼େ ବୁଲିବା ପାଇଁ। ବାକି କ୍ୟାପ୍ ଫ୍ୟାପ୍ ପୁରା ଧରିକି ଯିବାକୁ ପଡ଼ିବ, କାରଣ ଥଣ୍ଡା ବହୁତ ଜୋର ଅଛି ବାହାରେ। ଲିପ୍ ବାମ୍ ଫିବାମ୍ ଲଗେଇ ଦେଇଛି, ମାନେ ଫାଟିକି ଓଠ ଫୋଟ ଫାଟିଗଲାଣି ପୁରା। ଏଟା ମୋର ପିମ୍ପଲ୍ ବି ଗୋଟେ ଏଇଟା, ଏ ପିମ୍ପଲ୍ଟା ମୁଁ ନେଇକି ଆସିଲି କେଉଁଠୁ, ଚଣ୍ଡିଗଡ଼ରେ ଗରମ ଥିଲା, ସେଠୁ ନେଇକି ଆସି। ତ ଯିବା ବି ବାହାରକୁ, ବେବି ତ ରେଡ଼ି ହେଉଛି, ଆମେ ତା ଭିତରେ ଟିକେ ବାହାରେ ଥିବା, ଇଏ ରେଡ଼ି ହେଇସାରୁ ତାପରେ ବାହାରିକି ଯିବା। ଆଉ ହୋଟେଲଟା ରାତିରେ କିଛି ଏମିତି ଦେଖାଯାଉଛି। ବାକି ସେଇଠି ଭାଇ ଆମର ରେଡ଼ି କରୁଛନ୍ତି ରାତିରେ ବନ୍ ଫାୟାର୍ ପାଇଁ। ଆମେ କହିଛୁ ତାଙ୍କୁ ସେଠି ରେଡ଼ି କରିବା ପାଇଁ। ତ ରାତିରେ ଆମ ବନ୍ ଫାୟାର୍ ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଠି କାଠ ଫାଠ କାଟିକି ପୁରା ମଜା ଆସିବ। ପୁରା ଲାଇଟିଂ ଫାଇଟିଂ ମସ୍ତ ହେଇଛି ସେଠି। ତ ଆମେ ଯାଇ ବୁଲି ଖାଇ ପିଇକି ଆସିକି ମୁଁ ରାତିରେ ଆମର ଏଠି ପ୍ଲାନିଂ ଆକ୍ଚୁଆଲି 9ଟାରେ ବସିବା, 9ଟାରୁ 11ଟା, 2 ଘଣ୍ଟା। ଆଉ 2 ଘଣ୍ଟାର ପ୍ରାଇସ୍ ସେ 1000 ଟଙ୍କା ନେଉଛନ୍ତି ବନ୍ ଫାୟାର୍ ପାଇଁ। ତ 9ଟାରୁ ଆସିଲେ ମୁଁ ଦେଖାଉଛି ସେଠି କ'ଣ କେମିତି ବନ୍ ଫାୟାର୍ ହେଉଛି, ମୁଁ ଦେଖାଉଛି ଆସିକି। ତ ଆମେ ଏବେ ଆସିଲୁ ଟିକେ ଏଠି ନାସ୍ତା ବଗେରା କରିବା ପାଇଁ। ଏଇଟା ଥିଲା ଆମ ରୁମ୍ରୁ ଜଷ୍ଟ ମେନ୍ ରୋଡ଼କୁ ଆସିଲା ପରେ ଏଠି ଥିଲା ଗୋଟେ ତିବ୍ବତିଆନ୍ ଲଭ୍ କ୍ୟାଫେ। ଭାଇ, ଏଠି ତିବ୍ବତିଆନ୍ ଭାଇ ଆମର। ଭିତରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଇଣ୍ଟେରିୟର ଅଛି, ଲାଇଟିଂ ବଗେରା ସବୁ ହେଇଛି, ମସ୍ତ ଦେଖାହେଉଛି। ତ ଆମେ ସମସ୍ତେ ଏଇଠି ଏବେ ବସିଲୁ, କିନ୍ତୁ ବସିବା ଏଇଠି। ଏଇଠି କ'ଣ ନାସ୍ତା ବଗେରା କ'ଣ କରିବା? ମୁଁ ଟିକେ ଭାବୁଛି ଥୁପକା ଖାଇବି। ତ ଭାଇ ସାହେବ, ଅବିକା ଆମର ଆସିକି ପହଞ୍ଚିଗଲା ମୋମୋ। ଏଠି ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ଏବେ ସେ ବନେଇକି ଟୋଟାଲ୍ ଅବିକା ଆଣିକି ସେ ଦେଲେ।
Yum.
ତ ଏଠି ଅଛି ତାଙ୍କ ଭେଜ୍ ମୋମୋ, ଏଇଟା ଅଛି ଚିକେନ୍ ମୋମୋ।
Looks yum, na?
ଯୋଉଟାକି ଦେଖାଉଛି, ଏଇଟା ହେଲା
हाथ से खा लो।
ତା ଭିତରେ କ'ଣ ଅଛି, ଷ୍ଟଫିଂ କେମିତି ଅଛି ଟିକେ ଭଲ। ଏଟା ହେଲା ଚିକେନ୍।
Chicken, chicken.
ଏଇଟା ଗୋଟେ ଚଟନି ତା ସାଙ୍ଗେ ଦେଇଛି, ସ୍ପାଇସି ଚଟନି। ତ ଖାଇବା ତାହେଲେ କେମିତି ଲାଗୁଛି କହିଲ?
नमक नहीं है, पहले डाल लो नमक।
ଖା ଲୋ, କେମିତି ଲାଗୁଛି?
ଭଲ ଲାଗୁଛି?
ହୁଁ।
टेस्ट भी अच्छा है।
ସ୍ପାଇସି।
ଏବେ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
चटनी भी अच्छा लग रहा है खाने में ना, खाने में अच्छा।
ବହୁତ ଟେଷ୍ଟି ଅଛି, ମସ୍ତ ଅଛି।
पक्का तो
ଆह।
पीछे से।
ମଜା ଆସିଗଲା ଖାଇ। ଭାଇ ଏଠି ତାପରେ ତେଲ ଫେଲ ପକାଉଛନ୍ତି, ସେଟା ଏବେ ଜଳା ହବ। ବାକି ରିସା ବେବି ଆସିନାହାନ୍ତି, ସେମାନେ ଏଯାଏ ରୁମ୍ରେ ଅଛନ୍ତି। ଓ, ଆମ ବନ୍ ଫାୟାର ରେଡି ଭାଇ। ତ ଭାଇ, ବନ୍ ଫାୟାର ପୁରା ରେଡି, ମସ୍ତ ଲାଗୁଛି ଏଠି ବସିବା ପାଇଁ। ଏମିତି ଥଣ୍ଡାରେ ଏଠି ବସିଲେ ପୁରା ଥଣ୍ଡା ପୁରା ଗାୟବ ପୁରା ବଡ଼ିରୁ ଅବିକା। ଏ ଭାଇ ଆମ ଦେଖ, ୟାଙ୍କର ହେଉଛି ୟାଙ୍କ ଇୟର ହିଁ ଡ୍ୟାନ୍ସ କରୁଛି। ସେ ପୁରା ବିଟ୍ ଜାଣିଗଲା। କୁକୁରମାନଙ୍କୁ କ'ଣ ଅଛି ନା, ଯଦି ବେଶୀ ସମୟ ଅନେଇ ହସିବୁ, ସେ ଲାଜ କରିବେ, ପାଖକୁ ପଳେଇ ଆସିବେ।
ହଁ।
ପ୍ରିନ୍ସରେ ସେୟା ହୁଏନି? ଇଏ ପୁରା ବିଟ୍ରେ କାନ ହଲଉଛି ଏଇ। ତ ବନଫାୟାର ବଗେରା ସବୁ ସରି ସାରିକି ସେଠି ଆମେ ବସିକି ସେଇଠି ଆମେ ଡିନର କରିଦେଲୁ ବନଫାୟାର ପାଖରେ। ମାନେ ସେଠି ଗରମ ବି ଭଲ ଲାଗୁଥିଲା, ତ ଭାବିଲୁ ସେଇଠି ହିଁ ଡିନର ଅର୍ଡ଼ର କରି ସେଇଠି ବସିକି ଖାଇଦେଲୁ। ତ ବହୁତ ମଜା ଲାଗିଲା ଆଜି। ଚାରି ଜଣ ଯାକ ବସିକି ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ ଆମେ। ବହୁତ ଗପସପ, ଗୋଟେ ଗପସପ ହେଲା, ଡ୍ୟାନ୍ସ ଫ୍ୟାନ୍ସ ଟିକେ କଲୁ, ମ୍ୟୁଜିକ୍ ଶୁଣିଲୁ ବସିକି, ବହୁତ ଏନ୍ଜୟ କଲୁ। ତ ଥଣ୍ଡା ବି ବହୁତ ଜୋର, ଯେତେ ରାତି ବଢ଼ି ବଢ଼ି ଯାଉଛି ସେତେ ଥଣ୍ଡା ବହୁତ ବଢ଼ି ବଢ଼ି ଚାଲିଛି ବାହାରେ। ମାନେ ଆଉ ମାନେ ସେ ନିଆଁ ବି ଆଉ ସମ୍ଭାଳି ପାରିଲାନି ଥଣ୍ଡାକୁ। ତ ଆମେ ଭାବିଲୁ କି ନାଇଁ, ଏବେ ପଳେଇବା ରୁମ୍କୁ, ଯାଇକି ଶୋଇପଡ଼ିବା। ତ ରୁମ୍କୁ ଯାଇକି ହିଟର ଫିଟର ଲଗେଇ ବସିଛେ। ତ ଟାଇମ୍ ହେଇଗଲା ଅବିକା 11:22। ଆଉ ବାହାରକୁ କୁଆଡ଼େ ଗଲେ ଏତେ ଜଲ୍ଦି ଶୋଇବାକୁ କାହାରକୁ ବି ଇଚ୍ଛା ହୁଏନି, କିନ୍ତୁ ଯେହେତୁ ଥଣ୍ଡା ଏତେ ଜୋର ଅଛି, ବେଟର୍ ହେବ ଜଲ୍ଦି ଶୋଇପଡ଼ିବା। କାରଣ ଆମେ ଫୁଲ୍ ଡେ ଆଜି ଟୋଟାଲି ଗାଡ଼ିରେ ଯା, ମାନେ 8-9 ଘଣ୍ଟା ଟୋଟାଲି ଗାଡ଼ିରେ ଜର୍ଣ୍ଣି ଆଜି ହେଇଗଲା। ଗାଡ଼ିରେ ବସି ବସିକି ପୁରା ଟୋଟାଲ୍ ଟାଇମ୍ ଆମର ଚାଲିଗଲା। ତ ଅବିକା ବଡ଼ିକୁ ଟୋଟାଲ୍ ରେଷ୍ଟ ଦରକାର, କାରଣ କାଲି ପୁଣି ଯିବାର ଅଛି, ଆହୁରି ଅଲଗା ଜାଗା ଯିବାର ଅଛି, ବୁଲିବାର ଅଛି, ପୁଣି ସ୍ନୋ ବି ଯିବାର ଅଛି, ସ୍ନୋ ବୁଲି ଦେଖିବାର ଅଛି। ତ ସେଥିପାଇଁ ଆମେ ରୁମ୍କୁ ଚାଲି ଆସିଲୁ। ଆଉ ହୋଟେଲ ବାଲାଙ୍କୁ କହିଲୁ ବି ହିଟର୍ ଆଣିକି ଦେବା ପାଇଁ। ତ ସେଇଠି ହିଟର୍ଟା ସିଏ ଚଲେଇ ଦେଇ ଯାଇଛନ୍ତି, କାରଣ ବିନା ହିଟରରେ ରାତିରେ ଶୋଇ ହେବନି, ମାନେ ଏତେ ଥଣ୍ଡା ଅଛି ବାହାରେ। ତ ଅବିକା ଏଠି ରୁମ୍ରେ ଟିକେ ଟେମ୍ପରେଚର୍ ନର୍ମାଲ୍ ଅଛି, କାରଣ ହିଟର୍ଟା ସେ ଏବେ ଚଲେଇଛନ୍ତି। ରାତି ଭିତରେ ବହୁତ ଗରମ ହେଇଯିବ, ମସ୍ତ ଲାଗିବ ଶୋଇବା ପାଇଁ। ବେବି, କ'ଣ କହିବ?
କିଛି ନାହିଁ, ଶୋଇବି।
ସେ ବି ଟାୟାର୍ଡ଼ ବହୁତ। ଏତେ ସମୟ ଗାଡ଼ିରେ ବସି ବସି ଆଉ କିଏ ଟାୟାର୍ଡ଼ ନ ହେବ? ତ ସେମାନେ ଦୁଇ ଜଣ ବି ଶୋଇବାକୁ, ରିଷି ଆଉ ବିକି ବି ଶୋଇବାକୁ ପଳେଇଲେଣି। ତ ଆମେ ବି ପଳେଇ ଆସିଲୁ ରୁମ୍କୁ, ଏବେ ଶୋଇପଡ଼ିବା। ତାପରେ ବାକି ଯାହା ଘଟଣା ଘଟିବ କାଲି ଘଟିବ। ମନାଲିର ଆମର ଯେଉଁ ବୁଲାବୁଲି ଯାହା କିଛି ଅଛି, ଆଜ ତ କିଛି ହେଇପାରିନି। ଆଉ ଜଷ୍ଟ ପାଖାପାଖି ଯାଇଥିଲୁ, ସେଇ ରୋଡ଼ ଉପରେ ଯାଇକି ସେଇଠି ଟିକେ କ'ଣ ଖାଇ ପଳେଇଲୁ। ସେଇ ଯେଉଁ କହିଥିଲି କିଛି ସମୟ ପୂର୍ବରୁ, ସେଇ ଯେଉଁ ଖାଉଥିଲି, କହିଲି କି ଭଲ ଅଛି, ଆକ୍ଚୁଆଲିରେ ସେ ଖାଇବା ମୁହଁରେ ପୂରେଇ ହେବନି, ଏତେ ଫାଲତୁ ଥିଲା। ହେଲା, ଖାଲି ସେଠି କିଛି ଜଣ ପାଖାପାଖି ବସିଥିଲେ। ମୁଁ କହିଲି ଆଉ ଖରାପ କହିଲେ କାଳେ ଲାଙ୍ଗୁଏଜ୍ ତ ବୁଝିପାରିବେନି, କିନ୍ତୁ ଏକ୍ସପ୍ରେସନ୍ରୁ ଜାଣିଯିବେ କି ମୁଁ କହୁଛି ଖରାପ ହେଇଛି ବହୁତ ବୋଲି। ମୁଁ କାହିଁ କହିବା, କାହାକୁ ମନ କଷ୍ଟ ଦେବା? ତ ସେଠି କିଛି ନ କହି ଭଲ ଭଲ କହି ପଳେଇଲି। ଅବିକା କହୁଛି, ଆକ୍ଚୁଆଲି ବହୁତ ଖରାପ ଲାଗିଲା। ସେ ମୋମୋ ବହୁତ ଫାଲତୁ ଥିଲା, ଟୋଟାଲ୍ କିରୋସିନିଆ କିରୋସିନିଆ କ'ଣ ସ୍ମେଲ୍ ହେଉଥିଲା। ଆଉ ସେ ଯେଉଁ ଥୁକପା ମୁଁ ଅର୍ଡ଼ର କରିଥିଲି, ଭାବିଲି ଥୁକପା ଟିକେ ଖାଇବା ଭଲ ଲାଗିବ, କାରଣ ସେ ଏତେ ଥଣ୍ଡାରେ ସେଇଟା ଗରମ ଗରମ ପୁରା ଯେଉଁ ସୁପି ନୁଡ଼ଲ୍ଟା ବହୁତ ଭଲ ଲାଗିଥାନ୍ତା। ସିଏ ବି ବହୁତ ଫାଲତୁ ଥିଲା, ବେକାର ଥିଲା। ତ ଆମ ସେଇଟା ବାହାରେ ଯେଉଁ ଯିବା ଯେଉଁ ଖାଇବାଟା ପୁରା ବକୱାସ ଚାଲିଗଲା। ଏଠି ଆମେ ଆସି ହୋଟେଲ ଯାହା ବି ଅର୍ଡ଼ର କଲୁ ସବୁ ଭଲ ଥିଲା। ଯେଉଁ ପନିର ପରାଠା, ଗୋବି ପରାଠା ଯାହା ବି ଥିଲା ସବୁ ଭଲ ଥିଲା, ଟେଷ୍ଟ ସବୁ ଭଲ ଥିଲା। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଠିକ୍ ଅଛି, ଚାଲ, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।